ମୁଁ ଯେତେବେଳେ ଛୋଟ ଥିଲି, ଆମ ଗାଁର ଜଣେ ଜେଜ, ସିଏ ମୋତେ ବ୍ରୁସଲି ବିଷୟରେ କହିଥିଲେ। ମୁଁ ଯେତେବେଳେ ବହୁତ ଛୋଟ ଥିଲି, ସେଇ ଜିନିଷଟା ମୋ ମନରେ ରହିଗଲା ସେବେଠୁ। ଆଉ କେଉଁ ମାର୍ଶାଲ ଆର୍ଟ ଶିଖିବି, ସେମିତି କରାଟେ ଗଲି, କୁମ୍ଫୁ ଗଲି ଶିଖିବା ପାଇଁ, ହେଲେ କିଛି ମୋତେ ଭଲ ଲାଗିଲାନି। ଟ୍ରେନିଂଟା ବହୁତ ହାର୍ଡ଼ ରହିଥାଏ। ଡେଲି ଝାଳ ଆଉ ରକ୍ତ ଦେବାକୁ ପଡ଼େ ଟ୍ରେନିଂରେ। ଏଠି ଆମ ବିଲ ବିକିକି ମୁଁ ଯାଇଥିଲି ଖେଳିବା ପାଇଁ। ତା ଦେହରେ ମୋର ନ୍ୟାସନାଲରେ ମେଡ଼ାଲ ଅଛି। ଆଉ ଜୁଜୁତ୍ସୁରେ ମୁଁ ଏବେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ମେଡ଼ାଲ ଅଛି ମୋର। ଏବେ ଏପ୍ରିଲ ମାସରେ ମୁଁ ସାଉଥ୍ ଏସିଆନ୍ ଚାମ୍ପିଅନସିପ୍ରେ ଚାମ୍ପିଅନ୍ ହେଇଥିଲି।
ମୋ ହାତରେ ଗୋଟେ ପଦକଟି ଅଛି, ଆଉ ଏ ପଦକଟି ରାଜ୍ୟର ଜଣେ ଯୁବ ପ୍ରତିଭାଟି ପାଇଛନ୍ତି, ନ୍ୟାସନାଲ୍ ଚମ୍ପିଆନ୍ ହେଇଛନ୍ତି। କେବଳ ଗୋଟିଏ ନୁହେଁ, ଏମିତି ପାଖାପାଖି 10ଟି ପଦକ ତାଙ୍କ ପାଖରେ ଅଛି ଏବଂ ରାଜ୍ୟ ପାଇଁ ସେ ଗୌରବ ଆଣିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ତାଙ୍କ ପ୍ରତି ସମବେଦନା ନାହିଁ, ସମ୍ବର୍ଦ୍ଧନା କରାଗଲା ନାହିଁ। କିନ୍ତୁ ଅନ୍ୟ କୌଣସି ଗୋଟିଏ ଯଦି କିଏ ଗୀତ ଗାଇକି ଆସୁଛି, କିଏ ଡ୍ୟାନ୍ସ କରୁଛି, ତେବେ ରାଜ୍ୟ ସରକାର ତାଙ୍କୁ ପ୍ରୋତ୍ସାହନ ରାଶି ଦେଉଛନ୍ତି। କିନ୍ତୁ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଥିବା ରାଜ୍ୟ ସରକାର କହୁଥିବା ରାଜ୍ୟ ସରକାର କାହିଁକି କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଦେଉନାହାନ୍ତି? ଏଥିପାଇଁ ଆମେ ଏ କଥା କହୁଛୁ। ଆମ ସହିତ ଜଣେ ଯୁବକ ଅଛନ୍ତି, ଅମରେଶ୍ୱର ସ୍ୱାଇଁ ତାଙ୍କ ନାଁ, ଘର ପୁରୀ ଜିଲ୍ଲା କଣାସ ଏରିଆରେ ସେ ରୁହନ୍ତି, ଯିଏକି ଜଣେ ମାର୍ଶାଲ ଆର୍ଟରେ ସିଏ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। କିନ୍ତୁ ନିକଟରେ ସିଏ ଅନେକ ଏମିତି ଟ୍ରଫି ଜିତିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ତାଙ୍କୁ ଉପରେ ନଜର ପଡ଼ୁନାହିଁ। ଆଜି ଆମେ ତାଙ୍କ ସହିତ ଅଛୁ। ଅମରେଶ୍ୱର, ପ୍ରଥମେ ତ ତୁମକୁ ସ୍ୱାଗତ କରିବି ଯେ ଏତେ ଏତେ ଟ୍ରଫି ଆମେ ଦେଖିଲୁ, ପ୍ରକୃତରେ ଏ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଲା ତମର?
ମୁଁ ଯେତେବେଳେ ଛୋଟ ଥିଲି, ଆମ ଗାଁର ଜଣେ ଜେଜ, ସିଏ ମୋତେ ବ୍ରୁସଲି ବିଷୟରେ କହିଥିଲେ। ମୁଁ ଯେତେବେଳେ ବହୁତ ଛୋଟ ଥିଲି, ସେଇ ଜିନିଷଟା ମୋ ମନରେ ରହିଗଲା ସେବେଠୁ। ଆଉ ତ ତାପରେ ମାର୍ଶାଲ ଆର୍ଟ ପ୍ରତି ଗୋଟେ ଇଣ୍ଟରେଷ୍ଟ ଆସିଲା। କେଉଁ ମାର୍ଶାଲ ଆର୍ଟ ଶିଖିବି, ସେମିତି କରାଟେ ଗଲି, କୁମ୍ଫୁ ଗଲି ଶିଖିବା ପାଇଁ, ହେଲେ କିଛି ମୋତେ ଭଲ ଲାଗିଲାନି। ତାପରେ ମୁଁ ଫାଇନାଲରେ MMA ବୋଲି ଗୋଟେ ସ୍ପୋର୍ଟସ୍, ତାକୁ ବାଛିଥିଲି। ତା ଭିତରେ ମିକ୍ସ ମାର୍ଶାଲ ଆର୍ଟ, ତା ଦେହରେ ଜୁଜୁତ୍ସୁ, ରେସଲିଂ, କିକ୍ ବକ୍ସିଂ, ବକ୍ସିଂ ସବୁ ଜିନିଷର ମିଶ୍ରଣ ଗୋଟେ ସେ। ଆଉ ସେଥିରେ ସେଇ ସ୍ପୋର୍ଟସଟାକୁ ମୁଁ ଖେଳୁଥିଲି। ତା ଦେହରେ ମୋର ନ୍ୟାସନାଲରେ ମେଡ଼ାଲ ଅଛି। ଆଉ ଜୁଜୁତ୍ସୁରେ ମୁଁ ଏବେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ମେଡ଼ାଲ ଅଛି ମୋର। ଏବେ ଏପ୍ରିଲ ମାସରେ ମୁଁ ସାଉଥ୍ ଏସିଆନ୍ ଚାମ୍ପିଅନସିପ୍ରେ ଚାମ୍ପିଅନ୍ ହେଇଥିଲି। ଏମିତି ଆଉ ମୋର।
ଯେ ପ୍ରକୃତରେ ଯେତେବେଳେ ତମେ ଇଏ ଶିଖ, କେତେ ବିପଜ୍ଜନକ ଥାଏ ତମ ପାଇଁ ଟ୍ରେନିଂଟା?
ଟ୍ରେନିଂଟା ବହୁତ ହାର୍ଡ଼ ରହିଥାଏ। ଡେଲି ଝାଳ ଆଉ ରକ୍ତ ଦେବାକୁ ପଡ଼େ ଟ୍ରେନିଂରେ। ଆଉ ବାକି ବିଭିନ୍ନ ପରିଶ୍ରମ, ଆଉ ତା ବାଦ ଆର୍ଥିକ ପରିସ୍ଥିତି ବି ବହୁତ ସଙ୍କଟ ଦେଖାଦିଏ, ସେଥିରେ ବହୁତ ଖର୍ଚ୍ଚ ହୁଏ ଖେଳରେ, ଏମିତି ଆଉ।
କିଏ ତମକୁ ଫଣ୍ଡିଂ କରେ? ତମର କ'ଣ ପେସା କ'ଣ?
ପେସା ନା, ମୁଁ ଖେଳ ଛଡ଼ା ଆଉ କିଛି କରୁନି ମୁଁ।
ପେସା ଯାହା, ନିଶା ବି ସେଇଆ।
ସେଇଆ, ସବୁ ସେଇଆ ମୋର।
କେମିତି ତାହେଲେ ଯୋଉ ବାହାରକୁ ଯାଅ, ଯେମିତି କହିଲ ତମେ ଏବେ ନିକଟରେ ଯାଇଥିଲ ଶ୍ରୀଲଙ୍କା, କ'ଣ ଚାମ୍ପିଅନସିପ୍ ଥିଲା, ଶ୍ରୀଲଙ୍କା ଯାଇଥିଲ, ସେଠି କେମିତି ଟଙ୍କା କେମିତି ଖର୍ଚ୍ଚ କଲ?
ସେଠି ଆମ ବିଲ ବିକିକି ମୁଁ ଯାଇଥିଲି ଖେଳିବା ପାଇଁ।
ବିଲ ବିକିକି ଯାଇଥିଲ?
ଆଜ୍ଞା।
ଘରେ କ'ଣ କହିଲେ?
ଘରେ କହିଲି, ଘରେ କିଛି ଆଉ ରାସ୍ତା ହେଲାନି, ବାଧ୍ୟ ହେଇକି ସେ ବାପା ବିଲ ବିକିଲେ ଆଉ।
ବିଲ ବିକିକି ଯାଇଥିଲ।
ଆଜ୍ଞା।
ଏବେ ସେଠି କ'ଣ ତମର ରେଜଲ୍ଟ ହେଲା?
ସେଠି ଶ୍ରୀଲଙ୍କାରେ ମୁଁ ଚାମ୍ପିୟନ ହେଲି।
ସେଠି ବି ଚାମ୍ପିୟନ ହେଇଥିଲ?
ଆଜ୍ଞା।
କେବେ ଆସିଲ ସେଠୁ?
ଏଇ ଏପ୍ରିଲ ମାସ 15, ଏଠି ପହଞ୍ଚିଲା ବେଳକୁ ଓଡ଼ିଶାରେ 17 ତାରିଖ ହେଇଯାଇଥିଲା।
କେବେ ଯାଇଥିଲ?
ଏପ୍ରିଲ 9-10 ଭିତରେ ପହଞ୍ଚିଲୁ ଯାଇକି।
କିଏ କିଏ ସବୁ ଯାଇଥିଲେ?
ଆମ ଇଣ୍ଡିଆ ଟିମ୍ ଯାଇଥିଲା।
ପୁରା ଇଣ୍ଡିଆ ଟିମ୍?
ଆଜ୍ଞା।
କେତେ ଜଣ ଇଣ୍ଡିଆ ଟିମ୍ରେ, କେତେ ଜଣ ତମ ଭଳିଆ MMA ରେ ଯାଇଥିଲେ ସବୁ?
ଏଇଟା ଜୁଜୁତ୍ସୁରେ ଯାଇଥିଲୁ, MMA ରେ ହଁ, ପାଖାପାଖି 20 ଜଣର ଗୋଟେ ଟିମ୍, 20 ପ୍ଲସ୍ ଗୋଟେ ଟିମ୍ ହେବ।
ଟିମ୍ ଯାଇଥିଲ?
ଆଜ୍ଞା।
କିନ୍ତୁ ସମସ୍ତଙ୍କୁ ପଛରେ ପକେଇ ଓଡ଼ିଆ ଯୁବକ ସେଠି ଗୋଟେ ଚମ୍ପିଆନ ହେଲା।
ଆଜ୍ଞା, ଅନ୍ୟାନ୍ୟ ଭାଇଙ୍କର ବି ହେଇଛି କେତେ ଜଣଙ୍କର, କିନ୍ତୁ ମୋ 56, ମୁଁ ଯେଉଁ 56 ୱେଟ୍ କ୍ୟାଟେଗୋରୀରେ ଖେଳୁଛି, ମୋର ସେଥିରେ ଗୋଲ୍ଡ ହେଇଥିଲା। ଆଜ୍ଞା।
ଗୋଲ୍ଡ ନେଇକି ଆସିଲା ପରେ ଘରେ କ'ଣ କହିଲେ?
ଘରେ ଖୁସି ହେଇଥିଲେ, ହେଲେ ଖୁସି ପୁଣି ସେଇ ପଇସା ପତ୍ର ଟେନସନ୍। ଏବେ ମୁଁ 3 ମାସ ହେଲା ଆସିଲାଠୁ ଟ୍ରେନିଂ କି ଯାଇପାରୁନି, ମୋ ପାଖରେ କିଛି ଗୋଟେ ପଇସା ନାହିଁ, ଟ୍ରେନିଂ କରିବାକୁ ଯାଇପାରୁନି, ଆଉ କିଛି ହେଲ୍ପ ମିଳିନି, ଏମିତି ଆଉ।
ଘରେ ଖୁସି ହେଲେ, କିନ୍ତୁ ମନରେ ଦୁଃଖ।
ମନରେ ଦୁଃଖ ଆଉ।
କ'ଣ ପାଇଁ ଦୁଃଖ ସେ ଦୁଃଖ?
ଏତେ ପଇସା ଖର୍ଚ୍ଚ କରି ଗଲି, କିନ୍ତୁ କିଛି ଗଭର୍ଣ୍ଣମେଣ୍ଟରୁ କିଛି ଏପର୍ଯ୍ୟନ୍ତ କିଛି ମିଳିବାକୁ ନାହିଁ ପଇସା।
ଗଭର୍ଣ୍ଣମେଣ୍ଟରୁ କିଛି ସହଯୋଗ ହେଲା?
ନା।
ଯେତେବେଳେ ତମେ ଓଡ଼ିଶା ଆସିକି ପହଞ୍ଚିଲ, ଓଡ଼ିଶାରୁ କେତେ ଜଣ ଯୁବକ ଯାଇଥିଲ ଖେଳିବା ପାଇଁ ସେଠିକି?
ଓଡ଼ିଶାରୁ ଆମେ 4 ଜଣ ଯାଇଥିଲୁ।
କି କଣ ହେଲା?
ଆଉ ଗୋଟେ ଭାଇର ହେଇଥିଲା ଗୋଲ୍ଡ, ଆଉ ଜଣଙ୍କର ସିଲଭର ହେଇଥିଲା, ଏମିତି ଆଉ।
ତାଙ୍କର କେତେ ୱେଟ୍ରେ ଥିଲା?
ସିଏ 70 କେଜିରେ ଗୋଟେ ଥିଲା।
70 କିଲୋ।
ଆଜ୍ଞା।
ତମେ 56?
ଆଜ୍ଞା।
ଯେତେବେଳେ ଓଡ଼ିଶାରେ ତମେ ପହଞ୍ଚିଲ, ରାଜ୍ୟ ସରକାର କହୁଛନ୍ତି ଯେ କ୍ରୀଡ଼ାକୁ ସେମାନେ ଅଧିକ ପ୍ରାଧାନ୍ୟ ଦଉଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ତମକୁ କ'ଣ ସବୁ ସହଯୋଗ ଦିଆଗଲା? ଯେତେବେଳେ ଶ୍ରୀଲଙ୍କା ଗଲ, କ'ଣ ସହଯୋଗ ଦିଆଗଲା? ଶ୍ରୀଲଙ୍କାରୁ ଯେତେବେଳେ ବିଭିନ୍ନ କ୍ୟାଟେଗୋରୀରେ ଯେତେବେଳେ ତମେ ଗୋଲ୍ଡ ଜିତିକି ଆସୁଛ, ସେତେବେଳେ କ'ଣ ସବୁ ତମକୁ ସହଯୋଗ କରାଗଲା?
ଏପର୍ଯ୍ୟନ୍ତ ତ ମୋତେ କିଛି ସହଯୋଗ ମିଳିନି। ମୁଁ ଆଶା ରଖିଛି କି ମିଳିବ କି ବୋଧେ ଆଉ, କିନ୍ତୁ ଏପର୍ଯ୍ୟନ୍ତ କିଛି ମିଳିନି।
ସରକାର ଜାଣିଛନ୍ତି ଏ ବିଷୟରେ ଯେ ତୁମେ ଯାଇଛ ବୋଲି?
ଆଜ୍ଞା।
କେମିତି ଜାଣିଲେ?
ଆମେ ସ୍ପୋର୍ଟସ ଡିପାର୍ଟମେଣ୍ଟରେ ଯାଇକି ସେଠି ଆଜ୍ଞା।
ଜଣେଇଥିଲେ? କିଏ ତମକୁ ନେଇଥିଲେ? କିଏ, କାହାର ଗାଇଡାନ୍ସରେ ତମେ ଶ୍ରୀଲଙ୍କା ଯାଇଥିଲ?
ଆମର ଓଡ଼ିଶାର ଜୁଜୁତ୍ସୁ ଆସୋସିଏସନ ତରଫରୁ ଯାଇଥିଲୁ ଆଉ।
ଯାଇଥିଲ?
ଆଜ୍ଞା।
ଆଜ୍ଞା, ଗୋଟେ କଥା ହଉଛି, ସରକାର ଭିତ୍ତିଭୂମି ସବୁଆଡ଼େ ତିଆରି କରୁଛନ୍ତି, କହୁଛନ୍ତି ହକିକି ଦିଆଯିବ, ଫୁଟବଲକୁ ଦିଆଯିବ, କ୍ରିକେଟକୁ ପ୍ରାଧାନ୍ୟ ଦିଆଯିବ, ବିଭିନ୍ନ ସ୍କୁଲ ମାନଙ୍କରେ ସ୍ପୋର୍ଟସ ହବ୍ କରାଯିବ, ସ୍କୁଲର ପଡ଼ିଆକୁ ଉନ୍ନତିକରଣ କରାଯିବ, ପିଲା ଖେଳିବେ, ସ୍ପୋର୍ଟସକୁ ଅଧିକ ଦିଆଯିବ। କିନ୍ତୁ କାହିଁକି ତମେ ଭାବୁଛ ଯେ କାହିଁକି ଏ ଏମ୍ଏମ୍ଏକୁ କିମ୍ବା ଜୁଜୁତ୍ସୁକୁ କାହିଁକି ଏତେ ପ୍ରାଧାନ୍ୟ ଦିଆଯାଉନି?
କହିପାରିବିନି ସେଇଟା, କିନ୍ତୁ ବାହାର ସବୁ ଜାଗାରେ ଆମ ଇଣ୍ଡିଆକୁ ଛାଡ଼ିଦେଲେ ଜୁଜୁତ୍ସୁକୁ ଗୋଟେ ଜେଣ୍ଟଲମ୍ୟାନ୍ ଆର୍ଟ ଭାବିକି ନେଉଛନ୍ତି, ଆଉ ବହୁତ ଟେକ୍ନିକାଲ ଆର୍ଟ। ଯେମିତି ଆମର ଚେସ୍ ଖେଳୁଛୁ ଆମେ, ସେମିତି ସେଇଟା ଗୋଟେ ହ୍ୟୁମାନ୍ ଚେସ୍ ଭଳିଆ, ପୁରା ଖାଲି ବଡି ଫାଇଟିଂ କରୁଥିବ ସେୟା ନା, ନିଜ ମାଇଣ୍ଡ ବି ସେତିକି କାମ କରୁଥିବ ତା ଦେହରେ, ନହେଲେ ନାହିଁ ସବୁ ହାରିବାକୁ ପଡ଼ିବ।
ଆଜ୍ଞା, ଆମ ଇଣ୍ଟରଭ୍ୟୁ ତ ନିହାତି ଭାବରେ ରାଜ୍ୟ ସରକାରଙ୍କର କିଏ ନା କିଏ ଗୋଟେ ଦେଖିବେ। ଆପଣ କ'ଣ ନିବେଦନ କରିବେ?
ନିବେଦନ କରିବି, ମୋତେ ଯଦି ସାହାଯ୍ୟ କରିବେ, ମୁଁ ଆଗକୁ ଭବିଷ୍ୟତରେ ଖେଳିପାରିବି, ଦେଶ ପାଇଁ ରାଜ୍ୟ ପାଇଁ ଖେଳିପାରିବି। ସେଇଟା ମୁଁ ଚାହୁଁଛି, ଖେଳିବାକୁ ଚାହୁଁଛି, ଆଉ ମୋ ଖେଳ ବନ୍ଦ କରିବାକୁ ଚାହୁଁନି। କିନ୍ତୁ ବର୍ତ୍ତମାନ ମୋ ପାଖରେ କିଛି ଗୋଟେ ଟଙ୍କାଟେ ବି ନାହିଁ ପ୍ରାକ୍ଟିସ୍ ପାଇଁ। ମୁଁ କହୁଥିଲି ଯେମିତି 3 ମାସ ହେଲା ମୁଁ ପ୍ରାକ୍ଟିସ୍ କରିପାରୁନି, ସେଥିପାଇଁ ମୋ ମନ ବହୁତ ଦୁଃଖ। ମୁଁ ସେଇଥିପାଇଁ
ଜଣେଇଲେଣି କାହାକୁ? ରାଜ୍ୟ ସରକାରଙ୍କ ସ୍ପୋର୍ଟସ ଡିପାର୍ଟମେଣ୍ଟର କାହାକୁ ଜଣେଇଲେଣି?
ଜଣେଇଛି ସେମିତି, ହେଲେ କିଛି ଏପର୍ଯ୍ୟନ୍ତ ହେଲ୍ପ ମିଳିନି। ଆମେ
ସ୍ପୋର୍ଟସ ମିନିଷ୍ଟର ଜଣେ ୟୁଥ୍, ଜଣେ ଯୁବ, ତାଙ୍କୁ କ'ଣ ନିବେଦନ କରିବେ?
ମୁଁ ତାଙ୍କୁ ଏତିକି ନିବେଦନ କରିବି ଯେ ମୋତେ ସେ ଯଦି ସହାୟତା କରନ୍ତେ, ମୁଁ ଦେଶ ପାଇଁ ଆମ ରାଜ୍ୟ ପାଇଁ ଆଉ ମେଡ଼ାଲ ଆଣନ୍ତି।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଅମରେଶ୍ୱର ସ୍ୱାଇଁ ଥିଲେ, ପୁରୀ ଜିଲ୍ଲା କଣାସ ଅଞ୍ଚଳର ଯୁବକ, ଅନେକ ପ୍ରତିଭାର ଅଧିକାରୀ, କିନ୍ତୁ କୋଉଠି ନା କୋଉଠି ତାଙ୍କ ପାଇଁ ଅର୍ଥ ବାଧକ ସାଜିଲା। ଏଥିପାଇଁ ଜମି ଟଙ୍କା ବିକ୍ରି କଲେ ଏବଂ ବାପାଙ୍କ ଯେହେତୁ ପୁଅର ଜିଦ୍ ଥିଲା, ବାପା ଜମି ଟଙ୍କା ବିକ୍ରି କରିକି ଟଙ୍କା ଦେଲେ, ସେ ଶ୍ରୀଲଙ୍କା ଗଲେ, ସେଠି ମଧ୍ୟ ସେ ଗୋଲ୍ଡ ଆଣିଲେ, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ଦିଆଯାଉ ନାହିଁ। ଯଦି ସେ ନିବେଦନ କରୁଛନ୍ତି ଯେ ରାଜ୍ୟ ସରକାର ତାଙ୍କ ଉପରେ ଦୃଷ୍ଟି ଦିଅନ୍ତୁ, ପ୍ରୋତ୍ସାହନ ଦିଅନ୍ତୁ ଏବଂ ଯଦି ତାଙ୍କୁ ସହଯୋଗ ମିଳେ, ଏମିତି ଯୁବ ପ୍ରତିଭା ମାନେ ଆହୁରି ଯୁବ ପ୍ରତିଭା ବାହାରିବେ ଯିଏ ରାଜ୍ୟ ପାଇଁ ଗୌରବ ଆଣିଦେବେ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।